ନାହିଁ, ମୋ ବୋପା ମତେ ଶିଖେଇନି କାହା।
ଥର ଏମଏଲଏ ହେଲେ କିଛି କରିପାରିଲନି, ନୂଆ ଗାଁ ପାଣି ପାଇଲନି।
ହେଲା, ନୂଆ ଗାଁ 25 ବର୍ଷ ହେଲା ପାଣି ପାଇଲାନି ତମ ଶାସନରେ। ଆଉ କଣ ତମେ ଅଧିକ କରିବ? ଆଜି ଏ ଟ୍ୟାଙ୍କର ପାଣି ତ ଏମର୍ଜେନ୍ସି ପାଣି ଆଜି ଆଇଛି, କାଲି ଭଲ ହେଲେ ପାଣି ପଳେଇବ, ଫେର ତ ସେଇ ନଦୀ ପାଣି ବ୍ୟବହାର ଲୋକ କରିବେ। ତମେ ମତେ ବନ୍ଦ କରୁଛ। ଗାଁକୁ ଆଣୁନା ନୂଆ ଗାଁକୁ ପାଣିଟା। ତମେ ତ ବ୍ରେକ୍ କରୁଛ, ନୂଆ ଗାଁକୁ ପାଣି ଆଣୁନା। ଆଉ 25 ବର୍ଷ ହେଲା ବା ନୂଆ ଗାଁକୁ ପାଣି ଆଇଲାନି, ଟାଇମ୍ ପାଣି ଆଜି ପର୍ଯ୍ୟନ୍ତ। ଆମ ସମସ୍ତେ ଆଜି ମରିଛୁ ଯେ ତମରି ମାନେ ସକାଶୁ ମରିଛୁ ଆମେ, ତମରି ମାନେ ସକାଶୁ ମରିଛୁ।
ଟିକେ ଟିକେ ରୁହ ରୁହ।
କଣ ତମେ ପରା ଏଇଟା ତମେ ଏଇ ସକାଶୁ ମରିଛ, ଏଇ ସକାଶୁ ଆମର ଯଦି ମରିଥିବେ, ଏଇ ସକାଶୁ ମରିଥିବେ, ଆମର ଯଦି ମରିଥିବେ ଏଇ ସକାଶୁ। ଆମର ଟାଇମ୍ ପାଣି କାହିଁ ଆଇଲାନି? ବରିଷାକୁ ପାଣି ଆଇଲା, ନୂଆ ଗାଁ କାହିଁ ଟାଇମ୍ ପାଣି ଆଇଲାନି? ଆଣିପାରିଲନି କାହିଁକି ପାଣି? ଆପଣ ଆଉ କେତେବେଳେ ଆଉ କହିବେ? ଆମେ ତହସିଲ ଅଫିସ ଯାଇକି କହିଲୁ, ଆଉ କେତେବେଳେ କହିବୁ? କେତେବେଳେ କହିବୁ? କେତେବେଳେ କହିବୁ କହୁନା? ଏଇ ମୁହଁରେ ଏଇନା କହିବୁ ତମେ ତମରି ମାନଙ୍କ ସକାଶୁ ଆଜି ଗାଁ ପାଣିଟା ନେଇଛୁ, ତମରି ମାନଙ୍କ ସକାଶୁ, ତମରି ମାନଙ୍କ ସକାଶୁ ହେଲା। 25 ବର୍ଷ ହେଲା ପାଣି ପାଇଲୁ, ଆଉ କେତେ ବର୍ଷ ପରେ ପାଣି ପାଇବୁ? ହେଲା, 25 ବର୍ଷ ହେଲା ପାଣି ପାଇଲୁନୁ, ଆଉ କେତେ ବର୍ଷ ପାଣି ପାଇବୁ?
3 ଦିନ ମଲେଣି 10ଟା। 20 ରୋଗୀ 20 ରୋଗୀ ଯାଇକି କୌଣସି ବ୍ଲକରେ ଝୁଲୁନ୍ତି, ସେ ମରିବେ କି ବଞ୍ଚିବେ ତାଙ୍କର ଠିକ ଠିକଣା ନାହିଁ।
ତିନି ଜଣ ମଲେ?
ବ୍ଲକରେ ପାଣି ଗଳୁ, ଖାତା ଗଳୁଛି, ନୂଆ ଗାଁ ପାଣି ଦଉଛି।
ତମେ କହୁଛ ଏଇନା ଆମେ ଯିଏ ଆସୁ,
ବ୍ରେକ୍।
ମରି ସାରିଲା ପରେ ତମେ ଆସିବ କାଠ ଆମକୁ ପୋଡ଼ିବା ପାଇଁ, ତମେ ପୋଡ଼ିବାକୁ ଆସିବ।
ମୁଁ ଏଇ କଥା ହିଁ କହିବି।
ତମ ପିରିୟଡ଼।